ଗଜାନନ ହେ ଗଜାନନ ହେ ଗଜାନନ ହେ ଗଜାନନ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ବିଦ୍ୟାର ଦେବତା, ଜ୍ଞାନ ପ୍ରଦାୟକ ଆଦିଦେବ ଗଣେଶ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ମହା ଆଡ଼ମ୍ବରର ସହିତ ପାଳନ ହୁଏ ଗଣେଶ ପୂଜା। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଆଲୋକମାଳା ମଣ୍ଡିତ ତୋରଣରେ ସୁସଜ୍ଜିତ ହୋଇଥାନ୍ତି ଶ୍ରୀ ଗଣେଶ। ଶ୍ରୀ ବିନାୟକ ଚତୁର୍ଥୀ ଭଗବାନ ଗଣେଶଙ୍କୁ ଉତ୍ସର୍ଗ କରି ମନାଯାଇଥାଏ। ଏହି ପର୍ବ ହେଉଛି ହିନ୍ଦୁ ଘରେ ପାଳନ ହେଉଥିବା 12 ମାସରେ 13 ପର୍ବ ମଧ୍ୟରୁ ମୁଖ୍ୟ ପର୍ବ। ଶାସ୍ତ୍ର ଅନୁସାରେ ଶ୍ରୀ ଗଣେଶଙ୍କର 12 ଗୋଟି ନାମ ରହିଛି, ଯଥା ଏକଦନ୍ତ, କୃଷ୍ଣ ପିଙ୍ଗାକ୍ଷ, ଗଣପତି, ଗଜବକ୍ର, ଗଜାନନ, ବକ୍ରତୁଣ୍ଡ, ବିକଟ, ବିଘ୍ନରାଜେନ୍ଦ୍ର, ବିନାୟକ, ଧୂମ୍ରବର୍ଣ୍ଣ, ଭାଲଚନ୍ଦ୍ର ଓ ଲମ୍ବୋଦର। ଶିବପୁରାଣ ଅନୁସାରେ ଦେବୀ ପାର୍ବତୀ ନିଜ ଦେହରୁ ନିର୍ଗତ ମଇଳାରୁ ଏକ ମୂର୍ତ୍ତି ଗଠନ କରି ତାକୁ ଜୀବନ ଦାନ ଦେଇଥିଲେ। ଜୀବନ ଦାନ ପରେ ତାଙ୍କୁ ଦ୍ୱାର ଜଗାଇ ଭିତରକୁ କାହାକୁ ପ୍ରବେଶ ନ କରାଇବା ପାଇଁ ଆଦେଶ ଦେଇ ପାର୍ବତୀ ସ୍ନାନ କରିବାକୁ ଗଲେ। ଠିକ୍ ଏହି ସମୟରେ ମହାଦେବ ଘରକୁ ଫେରି ଭିତରକୁ ପ୍ରବେଶ କରିବା ପାଇଁ ଚାହିଁଲେ। ବାଳକ ଗଣେଶ ନିଜର ପିତାଙ୍କୁ ଚିହ୍ନି ନପାରି ବାଟ ଛାଡ଼ିଲେ ନାହିଁ। ମହାଦେବ ଅନେକ ବୁଝାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ଶେଷରେ କ୍ରୋଧ ଜର୍ଜରିତ ହୋଇ ଗଣେଶଙ୍କର ଶିରଚ୍ଛେଦନ କଲେ। ପରେ ପାର୍ବତୀଙ୍କ ଠାରୁ ଗଣେଶଙ୍କର ପରିଚୟ ପାଇ ଫେରିଆସି ଦେଖିଲା ବେଳକୁ ମୁଣ୍ଡହୀନ ଗଣ୍ଡିଟି ପଡ଼ିଛି। ମହାଦେବ ମୁଣ୍ଡ ଖୋଜି ନ ପାଇ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗୋଟେ ହାତୀର ମୁଣ୍ଡକୁ ଆଣି ସେହି ଗଣ୍ଡିରେ ଯୋଡ଼ି ଜୀବନ ଦାନ କଲେ। ମହାଦେବଙ୍କର ପ୍ରଥମ ଗଣର ସେନାପତି ହେଉଛନ୍ତି ଗଣେଶ। ପୌରାଣିକ ମତରୁ ଜଣାଯାଏ, ଗଣେଶ ବ୍ୟାସୋକ୍ତ ମହାଭାରତର ଲେଖକ। ପ୍ରଭୁ ଶ୍ରୀ ଗଣେଶ ହିନ୍ଦୁ ଧର୍ମର ଆଦିଦେବତା। ବିଘ୍ନନାଶକ ରୂପରେ ସେ ସର୍ବତ୍ର ପୂଜିତ। କଳା, ବିଜ୍ଞାନ ଓ ବୁଦ୍ଧିମତାର ସେ ଦେବତା। ଆଦିଦେବତା ଭାବରେ ପ୍ରତ୍ୟେକ ଶୁଭ କାର୍ଯ୍ୟ, ପୂଜା, ଲେଖାପଢ଼ା ଓ ଧାର୍ମିକ କ୍ରିୟା ଆରମ୍ଭରେ ଶ୍ରୀଗଣେଶଙ୍କର ଆବାହନ କରାଯାଏ। ପଞ୍ଚଦେବତାମାନଙ୍କ ମଧ୍ୟରୁ ଜଣେ ଶ୍ରୀ ଗଜାନନ। ଗଜାନନଙ୍କୁ ବିଘ୍ନହନ୍ତା ରୂପରେ ପୂଜା କରାଯାଏ। ସେ ଆଦ୍ୟ ପୂଜିତ ଓ ବିଘ୍ନେଶ। ପ୍ରତ୍ୟେକ ପୂଜାର ପ୍ରାରମ୍ଭରେ ପୂଜିତ ହୁଅନ୍ତି ଶ୍ରୀ ଗଣେଶ। ବିଦ୍ୟାଦାତା ରୂପରେ ବିଦ୍ୟା ଆରମ୍ଭରେ ମଧ୍ୟ ତାଙ୍କରି ଆବାହନ କରାଯାଇଥାଏ। ଗଣେଶ ଶବ୍ଦର ପ୍ରକୃତ ଅର୍ଥ ହେଉଛି ବିଶେଷ ନାୟକ। ଯେତେବେଳେ ପ୍ରିୟ ବଚନ ବା ପ୍ରାର୍ଥନା ଦ୍ୱାରା ଗଣେଶଙ୍କୁ ସନ୍ତୁଷ୍ଟ କରାଯାଏ, ସେ ଭକ୍ତର ରାସ୍ତାରେ ଥିବା ସବୁ ବିପର୍ଯ୍ୟୟ, ବାଧା ଦୂର କରନ୍ତି। ସବୁ ଅମଙ୍ଗଳ, ସବୁ ବିପର୍ଯ୍ୟୟକୁ ଦୂର କରି ଭକ୍ତକୁ ଆପଣେଇ ନିଅନ୍ତି। ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ। ନୂତନ ଘରେ ପ୍ରବେଶ ହେଉ ଅଥବା ବିବାହ ପରି ଶୁଭ କାର୍ଯ୍ୟ, ଗଣେଶ ଚତୁର୍ଥୀକୁ ସମଗ୍ର ବିଶ୍ୱରେ ସମ୍ମାନର ସହିତ ପାଳନ କରାଯାଏ। ଭାରତରେ ଏହା ସମସ୍ତ ରାଜ୍ୟରେ ପାଳନ କରାଯାଏ। ବିଶେଷ କରି ମହାରାଷ୍ଟ୍ରରେ ଗଣେଶ ପୂଜାକୁ ଖୁବ୍ ଆଡ଼ମ୍ବରର ସହ ପାଳନ କରାଯାଏ। ଓଡ଼ିଶାର ଜଟଣୀ ଗଣେଶ ପୂଜା ପାଇଁ ପ୍ରସିଦ୍ଧ। 11 ଦିନ ଯାଏଁ ଜଟଣୀଠାରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ। ଗଣେଶ ଚତୁର୍ଥୀ ଦିନ ବ୍ରତ ରଖିଲେ ସକଳ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଗଣେଶଙ୍କର ଅତି ପ୍ରିୟ ଲଡ଼ୁ, ରାଶି ଲଡ଼ୁ, ବୁନ୍ଦି ଲଡ଼ୁ ଇତ୍ୟାଦି ଭୋଗ ଲଗାଯାଇଥାଏ। ଏହି ପ୍ରସାଦ ବିଦ୍ୟାର୍ଥୀମାନେ ସେବନ କରିଥାନ୍ତି ଓ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମୋଦକ ମଧ୍ୟ ଗଣେଶଙ୍କ ନିକଟରେ ଭୋଗ ଲଗାଯାଇଥାଏ। ତେବେ ମୂର୍ତ୍ତି ନିର୍ମାଣ ସମୟରେ ରାସାୟନିକ ଦ୍ରବ୍ୟ ବ୍ୟବହାର ନକରି ପ୍ରାକୃତିକ ସାମଗ୍ରୀ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଅନେକ ପୂଜା ଅନୁଷ୍ଠାନ ଇକୋ ଫ୍ରେଣ୍ଡଲି ପୂଜା ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି, ଯାହା ବର୍ତ୍ତମାନ ସମୟର ଆବଶ୍ୟକତା। ଟିମ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।